ପିଛାବଣିଆ ହେଲେ କାଲି ପାଖରୁ ହବ। କାଲି ଦୋଳ ପୂର୍ଣ୍ଣିମା ନା, କାଲି ରାତି ପାଖରୁ ହବ ମେଳାଟା। କାଲି, ପରଦିନ, ଅପରଦିନ, 4 ତାରିଖ, 5 ତାରିଖ ଜୋରସୋର ହବ।
6 ତାରିଖ ବେଳକୁ ଆମର ପଡିଆରେ।
ଏଇଠି ଆମର ବାଇକ୍ ସବୁ ଅଛି। ଖରାର ତିନିଟା ବାଇକ୍ ଆଣିଛେ, ତିନିଟା ବାଇକରେ ଆମେ ଆସିଛେ ଉପରେ ସେଇଠି। ସାଙ୍ଗମାନେ, ଏପଟେ ଗଡିଆ ଅଛି, ବହୁତ ଗଡିଆ, ସାତ ଆଠଟା ଗଡିଆ ଅଛି। ଏ ଗଡିଆ ଉପରେ ମାନେ ଆମର ଜାଲ, ମାନେ ଜାଲ ଚିହ୍ନି ପାରିବେନି, ଜଣା ପଡୁନି, ଏତେ ଜୋର କୁହୁଡି ହଉଛି। ଆଜି ଟିକେ ଛାଡିଛି, ତଥାପି ଅଛି, ସିଆଡେ ଅଛି, ଦେଖାଯାଉଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା 1 ମାର୍ଚ୍ଚ, ରବିବାର। ବର୍ତ୍ତମାନ ହବ ଟାଇମ 1:40 ଖଣ୍ଡେ ଟାଇମ ହବ। ଆମେ ଖାଇକି ଗୋଟେ ବେଳେ କାମକୁ ଆସିଥିଲୁ। ଆମେ କାମ ସାରିକି ଗୋଟେ ବେଳେ ଆମର ଖାଇବା ଛୁଟି ହେଲା। ଖାଇବା ଛୁଟି ହେଇକି ବର୍ତ୍ତମାନ ଆମେ ରେଷ୍ଟ ନେଇଛେ। 2ଟା 15-20 ବେଳକୁ କାମ ଧରିବା। ଆଉ ଏପଟେ ଦେଖୁଛନ୍ତି, ଏଗୁଡ଼ା ସବୁ ଗଡିଆ, ଏଗୁଡ଼ା ସବୁ ପୋଖରୀ, ମାନେ ଆମର ଯେ ମାଛ ଯାଉଣା ଚାଷ କରାଯାଏ ନା, ସେଇ ପୋଖରୀ ସବୁ ଖୋଳିଛନ୍ତି। ବହୁତ ପୋଖରୀ ଅଛି, ସାତ ଆଠଟା ପୋଖରୀ ଅଛି। ଆମେ କାମ କରୁଛେ ଏଇଠି। ଆମର ମାନେ ଢଳେଇ କାମ ଆସୁଛେ ନା, ଆଉ ଗୋଟେ ଫ୍ୟାକ୍ଟ୍ରି ବନା ହଉଛି ସେଠି, ମାନେ ଆମର ଇଏ ହବ, ସେଇ ଯେ କିସ କହନ୍ତି ସେଟା, ମାଛ ଦାନା। ସେ ଫ୍ୟାକ୍ଟ୍ରି ମାନେ ମାଛ ଦାନା ତିଆରି କରିବ। ସେ ଫ୍ୟାକ୍ଟ୍ରି ଭିତରେ ଆମର ଢଳେଇ ଚାଲିଛି, ମେସିନାରୀ ସବୁ ବସଉଛନ୍ତି ସେ ଭିତରେ। ଆଉ କାଲି ଆମେ ପଳେଇ ଗଲେ, ମାନେ ମେସିନ ଖରାପ ହେଇଗଲା ନା। ଗୋଟେ ବେଳେ କାମ ସାରିକି ଖାଇ ଦେଇକି ଆମେ ପଳେଇଲେ ଗୋଟେ ବେଳେ। ଆଉ ଆଜି ମେସିନ ସଜେଇଛନ୍ତି, ଆଜି ଦିନ ସାରା କାମ କରିବା। ଆଉ ଦେଖି ପଳେଇବା, 5ଟା ବେଳକୁ ପଳେଇବା। ଆଉ ଯିବା ସେପଟେ ଯିବା, ଟିକେ ମୁଁ ଦେଖେଇମି କେମିତି ଫ୍ୟାକ୍ଟ୍ରି କେମିତି ଅଛି ଆଉ କଣ କରୁଛି ସେପଟେ। ଆମେ ତ ଯିବା, 5ଟା ବେଳକୁ ଛୁଟି ହେଇକି ପଳେଇବା। ସେ ଭିତରେ ଭିଡିଓ କରିତେ ଦଉନାହାନ୍ତି। କାମ ଆରମ୍ଭ ହେଲା ମାନେ ବହୁତ ଟେନସନ। ଆଉ ଚାଲନ୍ତୁ, ଆମର ଲୋକ ସବୁ ସେଠି ଗଛ ମୂଳରେ ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ଦେଖେଇ ଦଉଛି ରୁହ। ଗଛ ମୂଳରେ ଶୋଇଛନ୍ତି। ଏଇ ଯେ ଆକାଶୀ ଗଛ, ଆକାଶୀ ଗଛ, ସେଇଠି ଶୋଇଛନ୍ତି। ଆଉ କେତେ ଯାଇଛନ୍ତି ସେ ଶାଗ ଫାଗ କିସ ତାଙ୍କ ବୁଲାବୁଲି କରୁଛନ୍ତି। ହଁ, ସିଆଡେ ସେ ଫ୍ୟାକ୍ଟ୍ରି ଯେ ଘର ଦେଖାଯାଉଛି, ସେଇଠି ଆମେ କାମ କରୁଛେ। ଫ୍ୟାକ୍ଟ୍ରି ସେ ଭିତରେ ଅଛି, ସେଇଠି ଆମେ କାମ କରୁଛେ। ଏପଟେ ସବୁ ଗଡିଆ ଅଛି, ବହୁତ ଗଡିଆ ଅଛି, ସାତ ଆଠଟା ଗଡିଆ ଅଛି ଏପଟ ସାଇଡ ର। ଏପଟେ ବାଡ଼ ଘେରିଛନ୍ତି। ଆଉ ସାଙ୍ଗମାନେ, ଏପଟେ ଗଡିଆ ଅଛି, ବହୁତ ଗଡିଆ, ସାତ ଆଠଟା ଗଡିଆ ଅଛି। ଏ ଗଡିଆ ଉପରେ ମାନେ ଆମର ଜାଲ, ମାନେ ଜାଲ ତାର, ମାନେ ଜାଲ ଘେରି ଦେଇଛନ୍ତି, ମାନେ କିସ ସେଟା ସୂତା ଭଳିଆ ଘେରି ଦେଇଛନ୍ତି ଉପରେ, ପୁରା କଭର କରିଦେଇଛନ୍ତି ଗଡିଆଟାକୁ। ମାନେ ଯେମିତି ଇଏ ମାଛ ଛଡା ହେଇଛି ନା, ସେ ଯେମିତି ଚଢେଇଗା ପଶିକି ଖାଇ ପାରିବେନି, ସେମିତି ଛଡା, ମାନେ ଜାଲ ପୁରା ହେଇ ଦେଖାଯାଉଛି ଯେମିତି ଜାଲ ପୁରା ବନ୍ଦ କରାହେଇଛି। ଗଡିଆ ଅଛି, ସାତ ଆଠଟା ଗଡିଆ ଅଛି, ଏପଟେ ସାଇଡ ବି, ଏପଟେ ସାଇଡ ବି। ଆଉ ଇଆଡେ ସବୁ ବାଇକ୍ ଆମେ ରଖିଛେ, ଖରାର ପଙ୍କଚର ହେଇଯିବ ନା କିସ ଖରାର। ଆଉ ସେଇ ଘରେ କାମ କରୁଛେ, ସେଇ ଘର ଭିତରେ ଆମେ କାମ କରୁଛେ ସେଠି। ଆଉ ଏଇଠି ଆମର ବାଇକ୍ ସବୁ ଅଛି। ଖରାର ତିନିଟା ବାଇକ୍ ଆଣିଛେ, ତିନିଟା ବାଇକରେ ଆମେ ଆସିଛେ ଉପରେ। ସେଇଠି ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ତିନିଟା ବାଇକରେ ଆସିଛେ ଆମେ। ଏପଟେ ପାଇପ୍ ଫାଇପ୍ ସବୁ ଅଛି। ଆଉ ଦେଖି ରେଷ୍ଟ ନେଇଛନ୍ତି ବର୍ତ୍ତମାନ ଖାଇସାରିକି। ତାପରେ ଏପଟେ ସବୁ ଗଡିଆ ଅଛି, ଏଇଠି କାମ କରୁଛେ, ସେ ଭିତରେ କାମ କରୁଛେ, ସେ ଘର ଭିତରେ କାମ କରୁଛେ। ଟାଇମ ହେଇନି, ଟାଇମ ହେଲା ପରେ ଆମେ ଯିବା ପୁଣି କାମ କରତେ। ଆଉ
Heart content on feeding more.
The next day.
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ମାର୍ଚ୍ଚ 2 ତାରିଖ। ଆଉ କାଲି ଆମେ ରାତିର କାମ ସାରିକି ଆସିଲେ। ଆଉ ଆମର ସେ ବିଲ ଆଡେ ଆସିଛି, କୁହୁଡି ହଉଛି ବଡ ଜୋର। କୁହୁଡି ଦେଖିବା ପାଇଁ ଆସିଥିଲି ମୁଁ। କୁହୁଡି ହଉଛି ବଡ ଜୋର, ବର୍ତ୍ତମାନ ଟିକେ ଛାଡି ଯାଇଛି। 7ଟା ଖଣ୍ଡେ ଟାଇମ ହବ ବର୍ତ୍ତମାନ। କାଲି ବି ଏମିତି କୁହୁଡି ହେଇଥିଲା, ଆହୁରି ଜୋର କୁହୁଡି ହଉଥିଲା। ମାନେ 8ଟା ବେଳକୁ ଛାଡି ଦଉଛୁ, ମାନେ 6ଟାରୁ 7ଟା 7:30 ପର୍ଯ୍ୟନ୍ତ କୁହୁଡି, ମାନେ ବଡ ଜୋର କୁହୁଡି। ଏପଟେ ଆସିନେ ଘର ଲୋକ ଦେଖିପାରିବେନି, ଚିହ୍ନି ପାରିବେନି, ଜଣା ପଡୁନି, ଏତେ ଜୋର କୁହୁଡି ହଉଛି। ଆଜି ଟିକେ ଛାଡିଛି, ତଥାପି ଅଛି, ହଁ, ସିଆଡେ ଅଛି, ଦେଖାଯାଉଛି। ଆଉ ଘର ଆଡେ ଏତେ କୁହୁଡି ଦେଖାଯାଉନି, କମ କମ ଦେଖାଯାଉଛୁ। ଆଉ ଆମର ପିଛାବଣିଆ ହୋଲି ମେଳା ପହଞ୍ଚି ଗଲାଣି। 3 ତାରିଖ ଆମର ପୂର୍ଣ୍ଣିମା ନା, 3 ତାରିଖ ପାଖରୁ ହୋଲି ମେଳା ହବ। ତାହେଲେ 4, 5, 4 ତାରିଖ ମାନେ ବଡ ଜୋର ଭିଡ ହବ। ଆଉ 5 ତାରିଖ ବି ମେଳା ହବ। ମାନେ 3 4 3 ଦିନ ମେଳା ହଉଛି ବର୍ତ୍ତମାନ। ଆଗରୁ 2 ଦିନ ହଉଥିଲା, ବର୍ତ୍ତମାନ 3 ଦିନ ଖଣ୍ଡେ ହଉଛି ମେଳା, ପିଛାବଣିଆ ହୋଲି ମେଳା।
ଆଉ 6-7 ଆମର ଏଠି ଇଏ ହବ, ଫୁଟବଲ ଖେଳ ହବ ଆମ ଗାଁର। 6 ତାରିଖ ଫୁଟବଲ ଖେଳ ହବ ଆଉ 7 ତାରିଖ ବି ଫାଇନାଲ ଖେଳ ହବ। ଦେଖି ଯାତ୍ରା ହବ ରାତିର। ଆଉ ଏପଟେ ପାଇପ୍ ପୁରା ପାଣି ଆସୁଛୁ, ହଁ, ସେଠି ବାହାରୁଛୁ ପାଇପ୍। ଆଉ ସେପଟେ ସୂର୍ଯ୍ୟ ଦେଖା ଯାଉନି ବର୍ତ୍ତମାନ। ଏପଟେ ପୂର୍ବ ଦିଗ ନା ବେଳ ଉଠିଛି, ମାନେ 7:30 ଖଣ୍ଡେ ଟାଇମ ହବ ବର୍ତ୍ତମାନ, ମାନେ ଜଣା ପଡୁନି, କୁହୁଡିର ଜଣା ପଡୁନି କିଛି। ଆଉ ଘରକୁ ଯିବା ବର୍ତ୍ତମାନ, ଘରେ କଣ ସବୁ ହଉଛୁ। ଆଜି ଆମର ଭାତ ରନ୍ଧା ସରିଯାଇଛି ହାଏ, ଆଉ ତରକାରୀ ହେଇନି। ତରକାରୀ ଏଠି କିଛି କାଟି ଦେଇଛନ୍ତି। ଏଠି ଆମର ସାରୁ ନା କିସ ସାରୁ, ଏଟା ସାରୁ କାଟି ଦେଇଛନ୍ତି। ସାରୁ ତରକାରୀ ହବ ସାରୁ। ଆଉ ଏଟା କିସ ଶାଗଟା, କିସ ଶାଗ କହନ୍ତି, ଏଇ ଶାଗ ସହିତ ସାରୁ ତରକାରୀ ହବ, ତା ସହିତ ବିଲାତି ଟିକେ ମିଶେଇ ଦେବେ। ଆଉ ଆଜି ଆମର କାମ ବନ୍ଦ ଅଛି, କାମ ଯିବାନି, ଘର ରହିବା ଆଜି ଟିକେ। କାଲି ପାଖରୁ ଆମର ପିଛାବଣିଆ ହୋଲି ମେଳା ପହଞ୍ଚିଗଲାଣି। କାଲି ପାଖରୁ ଆରମ୍ଭ ହବ, କାଲି ରାତିରୁ ଆମର ପରଦିନ 5, 4, 5 ତାରିଖ 2 ଦିନ ହୋଲି ମେଳା ଜୋରସୋର ହବ। ଆଉ ଆଜି ଟିକେ ଘରେ ରହିବା, କାମ ସେଥିପାଇଁ ଆମେ ଯାଇନେ। ରନ୍ଧା ବଢା ବର୍ତ୍ତମାନ ହବ। ତରକାରୀ ଆମର ସାରୁ ସାଙ୍ଗର ସେଇ ଏଇ ଶାଗ ସହିତ ସାରୁ ତରକାରୀ ହବ। ଅଲଗା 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 ତରକାରୀ ସବୁ ହବ। ଦେଖିବା ଆଜି କଣ ସବୁ କରୁଛେ ଘରେ। ଆଉ ଏଇଠି ଅଛି ଆମର ବୁଟ, କାଲି ରାତିରେ ଭିଜେଇଥିଲି ବୁଟ। ସେଟା ଟିକେ ସକାଳ ସକାଳ ଖାଇଲେ ଟିକେ ଦେହରେ ଭିଟାମିନ ହବ, ମାନେ ଶକ୍ତି ହବ, ବଡି ହବ। ଚା ଫା ଖାଇନେ ଖାଲି ହଜମ ଶକ୍ତି ସେଟା କମିବ। ବୁଟ ଖାଇନେ, କଞ୍ଚା ବୁଟ ଖାଇନେ ଏଟା ବଡି ବାହାରିବ, ଭିଟାମିନ ଅଛି ଏଟାର। ସାଙ୍ଗମାନେ, ବର୍ତ୍ତମାନ 2:30 ଖଣ୍ଡେ ଟାଇମ ହବ ଆଉ ଖରା ହଉଛି, ବଡ ଜୋର ଖରା ହଉଛି। ମୋ ସାଇଡ ପଛଆଡେ ବିସ୍କୁଟ ଆଣିଛନ୍ତି ଏ ଛୁଆ। ମୋ ବଡ ନାନୀ ଗୋଟେ ଚେନ୍ନାଇ କାମ ଯାଇଥିଲା ନା, ସିଏ ତାର ବିସ୍କୁଟ ଆଣିଥିଲା। ଦେଖି ଆମକୁ ବାଣ୍ଟି ଦେଇ, ଛୁଆକୁ ବାଣ୍ଟି ଦେଇଛି। କେତେଟା ଦେଇଛି?
18ଟା।
18ଟା ଅଛି ବିସ୍କୁଟ ସବୁ। ଚେନ୍ନାଇରୁ ଆଜି ଆସିଲେ ତ ଟ୍ରେନର, ଆଜି ଦେଖି ଆଜି ବସରୁ, ସକାଳେ ବସରୁ ଆସିକି ଘରକୁ ପହଞ୍ଚିଲେ। ଦେଖି ବିସ୍କୁଟ ଟା ଦେଇଛନ୍ତି ଭଉଣୀ, ବଡ ଭଉଣୀ। କେମିତି ଲାଗୁଛି ବିସ୍କୁଟ?
ଭଲ।
ମ୍ୟାରିଗୋଲ୍ଡ ଆଉ କି ସେ ମ୍ୟାଜିକ କ୍ରିମ ବିସ୍କୁଟ ନା କି ସେ ବିସ୍କୁଟ ଭଲ ଅଛି। ମ୍ୟାରିଗୋଲ୍ଡ, ମ୍ୟାରି ଲାଇଟ୍, ମ୍ୟାରି ଲାଇଟ୍ କିଛି ବିସ୍କୁଟ ସବୁ।
ଲାଇଟ୍।
ମ୍ୟାରି ଲାଇଟ୍। ଆଉ ପିଛାବଣିଆ ହେଲେ କାଲି ପାଖରୁ ହବ। କାଲି ଦୋଳ ପୂର୍ଣ୍ଣିମା ନା, କାଲି ରାତି ପାଖରୁ ହବ ମେଳାଟା। କାଲି, ପରଦିନ, ଅପରଦିନ, 4 ତାରିଖ, 5 ତାରିଖ ଜୋରସୋର ହବ।
6 ତାରିଖ ବେଳକୁ ଆମର ପଡିଆରେ ଫୁଟବଲ ଖେଳ ହବ।
6 ତାରିଖ ଆମ ପଡିଆରେ ଫୁଟବଲ ଖେଳ ହବ, ଯାତ୍ରା ହବ 7 ତାରିଖ ଦିନ, ଫାଇନାଲ ଖେଳ ଦେଖି ଯାତ୍ରା ହବ। ଆଉ ଯେଉଁମାନେ ଆସିବା କଥା ଆସିବେ। ହଁ, ଆଉ ଏ ଭିଡିଓଟି ଏଇଠି ଶେଷ କରୁଛେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଏତିକି ରହୁଛି।
Bye bye.